ପୁରୀ ସମୁଦ୍ର କୂଳକୁ ଅବରୋଧମୁକ୍ତ, ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଚଳିତ ମାସରେ ବେଳାଭୂମିରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଥିଲା। କିନ୍ତୁ ଏଯାବତ୍ ସେମାନଙ୍କୁ ଥଇଥାନ କରାଯାଇନଥିବାରୁ ଏହାର ପ୍ରତିବାଦରେ ଶତାଧିକ ଉଠା ଦୋକାନୀ ବିରାଟ ଶୋଭାଯାତ୍ରା କରିବା ସହିତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୌର ପ୍ରଶାସନ ସହିତ ଉଚ୍ଛେଦ ଉଠା ଦୋକାନୀଙ୍କର ତିନି ତିନି ଥର ଆଲୋଚନା ହୋଇଛି, କିନ୍ତୁ କିଛି ସଫଳତା ବାହାରି ପାରିନାହିଁ। ବାରମ୍ବାର ପୁରୀ ବେଳାଭୂମିରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଉଛି। ଏଯାଏଁ ଏହାର ସ୍ଥାୟୀ ପ୍ରତିକାର ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ସେପଟେ ବେଳାଭୂମିର ଅନ୍ୟ ସ୍ଥାନରେ ଉଠା ଦୋକାନୀଙ୍କର ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରାଯିବା ପରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଚାଲି ଚାଲିକିରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାକୁ ଆସିଲେ। ତାର କାରଣ ହେଲା ପୁରୀରେ ଯୋଡ଼ିଏ ଫ୍ୟାକ୍ଟ୍ରି ବା ଚଳିବା ଜାଗା ମନ୍ଦିର, ସମୁଦ୍ର। ମନ୍ଦିର ଉଚ୍ଛେଦ ହେଇଗଲା, ଏବେ ସମୁଦ୍ର ଉଚ୍ଛେଦ କରୁଛନ୍ତି। ଆଉ ତ କିଛି ରାସ୍ତା ନାହିଁ ଏଠି, ଶିଳ୍ପ ନାହିଁ। ସମୁଦ୍ର ଯଦି ଉଚ୍ଛେଦ ହେଉଛି, ଗୋଟେ ଥଇଥାନ କରିବା ନା ନାହିଁ? ଏବଂ ଆମେ ଭାବୁଛୁ ଯେ ଏହାର ଗୋଟେ ବିହିତ ସମାଧାନ କରାଯିବ, ନଚେତ୍ ଆଗାମୀ ଡିସେମ୍ବର 25ରୁ ଜାନୁଆରୀ 2 ସମୁଦ୍ର କୂଳ ଅବରୋଧ କରାଯିବ ଏବଂ ଯାହା ପରିସ୍ଥିତି ହେବ ସରକାର ଦାୟୀ ରହିବେ।
ଆଉ ଯେଉଁ ଦାବିପତ୍ର ଆଜି ଆମ ପାଖରେ ଆସି ପହଞ୍ଚିଲା, ଆମର ଯେଉଁ ଭାଇମାନେ ଦେଇଛନ୍ତି, ମାଆମାନେ ଦେଇଛନ୍ତି, ତାକୁ ଆମେ ଉପଯୁକ୍ତ ଭାବରେ ତର୍ଜମା କରି ଜିଲ୍ଲାପାଳଙ୍କ ପାଖକୁ ନୋଟିସ୍ ନେବୁ ଏବଂ ଏହାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଜଣାଇବୁ।